ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଯେଉଁ ପ୍ରକାର ହେଲା ୟସ୍ ଗଲା, କରୋନା ତ ଚାଲିଛି, କରୋନା ତ ଯିବାର ନାଁ ହିଁ ଧରୁନି। ୟସ୍ ବାତ୍ୟାରେ ଭାବୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି, କାରଣ ଆମର ଓଡ଼ିଶାରେ ଏତେ ବି ପ୍ରଭାବ ପଡ଼ିନି, ମାନେ ଅଳ୍ପ ହେଇଛି ସେପଟେ ଭଦ୍ରକ, ବାଲେଶ୍ୱର, ଯାଜପୁର ସେପଟେ ପଡ଼ିଛି ପ୍ରଭାବ, କିନ୍ତୁ ଏତେ ମାତ୍ରାରେ ବି ହେଇନି ବାହାର ଅପେକ୍ଷା। ବାହାର ତ ବହୁତ ମାନେ କ୍ଷୟକ୍ଷତି ହେଇଛି। ଆଉ ସେଇଥିପାଇଁ ତ ଆମର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସିକି ଦେଖିକି ରିଲିଫ୍ ବି ଦେଇକି ଯାଇଛନ୍ତି 500 କରୋଡ଼। ଆଉ ସେଇଥିପାଇଁ ଲୋକମାନେ ଯାହା ବି ଦେଲେ ବି ଟଙ୍କା, ଯାହାର କ୍ଷୟକ୍ଷତି ହେଇଛି, ସବୁ ଜିନିଷ ତ ଆସିପାରିବନି, କିନ୍ତୁ ସେଇ ଜିନିଷକୁ ମ୍ୟାନେଜ୍ କରିହେବ ବା କାହାର କିଛି କ୍ଷୟକ୍ଷତି ଲୋକଙ୍କୁ ସାହାଯ୍ୟ ତ କରିହେବ କିଛି ମାତ୍ରାରେ। ଆଉ ଏମିତି ପରିସ୍ଥିତିରେ ମାନେ ସବୁବେଳେ ଗୋଟେ ମାଇଣ୍ଡଟା ବି ଭଲ ଲାଗୁନି। ମାନେ ଆମର ଚାଲିଛି ସବୁ ଜିନିଷ, ମାନେ କରୋନା ଯାଉଛି, ତାପରେ ପୁଣି ବାତ୍ୟା ହେଲା, ୟସ୍ ହେଲା ଆସିଲା, ଏମିତି ସବୁ ଜିନିଷ ଗୋଟେ ପରେ ଗୋଟେ ହିଁ ଚାଲିଛି ଆଉ ବନ୍ଦ ହିଁ ହେବାର ନାଁ ଧରୁନି। ପୁଣି ଥାର୍ଡ଼ ଷ୍ଟେଜ୍ ଆସିବାର ଅଛି। ଏଇ ଭିତରେ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି, ସବୁ କଥା କରିବାକୁ ପଡ଼ୁଛି। କ'ଣ କରିବା, ସମସ୍ତେ ତ କରୋନାରେ ଭୟରେ ଘରେ ହିଁ ଅଛୁ। ବାହାରକୁ ତ ବାହାରି ହେଉନି, ନା ବାହାରକୁ ବୁଲି ଯାଇ ହେଉଛି, ନା କ'ଣ କରି ହେଉଛି। ଆଗରୁ ଯାହା ଥିଲା ସେସବୁ ସବୁ ଜିନିଷ ବନ୍ଦ ହେଇଯାଇଛି। ଆଉ ଲୋକମାନେ ତ ବହୁତ ସଂଖ୍ୟାରେ ମରୁଛନ୍ତି। ଆମର ମାନେ ଘର ଭିତରେ ଅଛି, କିନ୍ତୁ ବାହାରେ ତ ଲୋକ ସବୁ ମାନେ ବହୁତ ସଂଖ୍ୟାରେ କରୋନାରେ ଆଫେକ୍ଟ ହେଉଛନ୍ତି ବା କେତେ କେସେସ୍ ହେଉଛି, କେତେ ମରୁଛନ୍ତି, କେତେ ଭଲ ହେଉଛନ୍ତି, ଏମିତି ବି ହେଉଛି। ଆଉ ବହୁତ ପରିମାଣରେ ବଢ଼ି ଚାଲିଛି, କମିବାର ନାଁ ହିଁ ଧରୁନି। ଭଗବାନଙ୍କ ଦୟାରୁ କେମିତି କମିଯାଉ ଆଉ କରୋନାର ଆମ ଯାଉ ହେରି ଆମ ଭାରତରୁ, ଲୋକମାନେ ଠିକ୍ ହେଇଯାଆନ୍ତୁ, ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ନହେଲେ ତ କରୋନାରେ ଯେଉଁ ପ୍ରକାର ଏ ଡର ଗୋଟେ ମନରେ ଲାଗି ରହୁଛି, ଭୟ ସବୁବେଳେ ଗୋଟେ ଲାଗି ରହୁଛି। ଆଉ ସେଥିପାଇଁ କୌଣସି ଜିନିଷ କରିବାକୁ ଇଚ୍ଛା ହେଉନି କି କିଛି ବି ଭଲ ଲାଗୁନି। ଆଉ ସେଥିପାଇଁ ସବୁ ଜିନିଷ ଏମିତିରେ ବି ଚାଲିଛି। ଯେଉଁମାନଙ୍କର ବାପା ହଉ, ଭାଇ ହଉ, ସାଙ୍ଗ ହଉ, ଯେଉଁମାନେ ଯାଉଛନ୍ତି ବି ବାହାରକୁ, ମାନେ ଯେଉଁମାନେ ଯାଉଛନ୍ତି ବାହାରକୁ କାମ ପାଇଁ, ସେମାନେ ତ ଜବ୍ ପାଇଁ ସେମାନେ ତ ବି ଯାଉଛନ୍ତି। ଆମକୁ ବି ଡର ଲାଗୁଛି, ଘରେ ଆମେ ବି ଟେନସନ୍ରେ ରହୁଛୁ। ସେମାନେ ବାହାରକୁ କିନ୍ତୁ ଯାଉଛନ୍ତି, ସେମାନେ ତ ଜବ୍ ନ କଲେ, ବାହାରକୁ ନ ଗଲେ ଚଳିବନି, ସେଥିପାଇଁ ସେମାନେ ତ ସବୁବେଳେ ଯାଉଛନ୍ତି। ଆମକୁ ବି ତାଙ୍କ ପାଇଁ ଟେନସନ୍ ଲାଗୁଛି ବା ଡର ଲାଗୁଛି, କିନ୍ତୁ ଚାଲିଛି। ମୁଁ ତ ଫାଇନାଲି କ'ଣ କରିବି, ସେଇ ଘରେ ବସି ବସି ତ ସବୁବେଳେ ବ୍ଲଗିଂ କରିବାକୁ କେତେବେଳେ ଇଚ୍ଛା ହେଉଛି, କେତେବେଳେ ଇଚ୍ଛା ବି ହଉ। ସେଥିପାଇଁ ମୁଁ ବି ଡେଲି ଡେଲି ବ୍ଲଗିଂ ବନେଇ ବି ପାରୁନି। ଭାବିଲି ଘରେ ବସି କ'ଣ କରିବି। ମୋର ଗୋଟେ ସାଙ୍ଗ, ମାନେ ସ୍କୁଲ ଫ୍ରେଣ୍ଡ, ମୁଁ ଆଗରୁ ପ୍ରାୟ ଲେଖେ, କବିତା ଲେଖେ, ଷ୍ଟୋରି ଲେଖେ, ଏମିତି ସବୁ ବହୁତ ସାରା ଜିନିଷ ଲେଖେ। ଓଡ଼ିଆରେ ଲେଖେ, ଇଂଲିଶରେ ଲେଖେ, ହିନ୍ଦୀରେ ଲେଖେ, ବହୁତ ସାରା ଲେଖେ। କିନ୍ତୁ ଏବେ ମୋତେ ଆଉ ଫାଇନାଲି ଟାଇମ୍ ହିଁ ହେଉନି, କାହିଁକିନା ଘର କାମ, ଛୁଆ କାମ, ସବୁ ଜିନିଷକୁ ମ୍ୟାନେଜ୍ କଲା ବେଳକୁ ଟାଇମ୍ ହେଉନି। ଯେତେବେଳେ ଟିକେ ମୋତେ ଟାଇମ୍ ମିଳେ ଏବେ ମୁଁ ମୋର ମୋବାଇଲ୍ ଟିକେ ଦେଖିଦିଏ ବା ଟିଭି ଟିକେ ଦେଖିଦିଏ, ମୋ ଟାଇମ୍ ପାସ୍ ସେମିତିରେ ହିଁ କରିଦିଏ। ଆଉ ଆଜି ମୋ ସାଙ୍ଗରେ ବହୁତ ଦିନ ପରେ, ମୁଁ କଲେଜରେ ମ୍ୟାଗାଜିନ୍ ପାଇଁ ଦିଏ ସବୁବେଳେ, ଗୀତ ଦିଏ, କେତେବେଳେ ଷ୍ଟୋରି ଦିଏ, ନଭେଲ୍ ଦିଏ, ଏମିତି ସବୁ ଦିଏ ବହୁତ ସାରା। କିନ୍ତୁ ଏବେ ତ ବନ୍ଦ କରିଦେଇଛି, ମାନେ ଲେଖିବା ଲେଖୁନି। କିନ୍ତୁ ଏବେ ବହୁତ ବର୍ଷ ପରେ ମୋର ଗୋଟେ ସାଙ୍ଗଟେ କହିଲା କିଛି ମ୍ୟାଗାଜିନ୍ ପାଇଁ ତାଙ୍କ ସ୍କୁଲରେ ବାହାର କରିବାର ଅଛି। ସେଥିପାଇଁ ସେ ମୋତେ କହିଲା ଯେ ଗୋଟେ ଟିକେ ଗୋଟେ ଲେଖିକି ତୁ ଦେଇପାରିବୁ? ମୁଁ କହିଲି ବହୁତ ଦିନ ହେଲା ତ ଲେଖିନି, ନା ଲେଖା ଯଦି ଅଛି କିଛି ଦେଇପାରିବୁ। ମୁଁ ତ ଲେଖା ମୋର ମାନେ ରଖିଥିଲି ଘରେ, କିନ୍ତୁ ସେ କେଉଁଠି ଏପଟ ସେପଟ ହେଇଯାଇଛି ମୋର ସବୁ ଲେଖା ଗୁଡ଼ାକ। ମୁଁ କହିଲି ହଉ ତାହେଲେ ମୁଁ ଲେଖିଦେବି ଗୋଟେ କବିତା ଭାବି କହିଲି ତାକୁ। କିନ୍ତୁ ତାପରେ ମୁଁ ଦୁଇଟା କବିତା ହିଁ ଲେଖିଛି ଆଉ ଆପଣମାନଙ୍କୁ ସେଇଟା କହିକି ଶୁଣେଇବି। ଆଉ ସମସ୍ତଙ୍କ ପାଖରେ ତ କିଛି ନା କିଛି ଗୁଣ ଥାଏ, କିନ୍ତୁ ଲୁକାୟିତ ଭାବରେ ଗୁଣ ଥାଏ, କିନ୍ତୁ ଆମେ ସେଇଟାକୁ କାହା ଜାଣିପାରୁନଥାନ୍ତୁ। କିନ୍ତୁ ଯେତେବେଳେ ଜାଣିବା, କିଛି ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ। ଏମିତି କହିହେବନି ଯେ କାହା ପାଖରେ କିଛି କ୍ୱାଲିଟି ନାହିଁ। ମୋ ପାଖରେ ବୋଧେ ଏଇଟା ଥିଲା, ଗୁଣ ଅଛି, ଆଉ ମୁଁ ସେଇଟାକୁ ଆଗରୁ ଯାହା ୟୁଟିଲାଇଜ୍ କରୁଥିଲି, ଏବେ କିନ୍ତୁ ପୁରାପୁରି ଭୁଲି ଯାଇଛି। ଆଉ ଏବେ ରିସେଣ୍ଟ ମୁଁ ସାଙ୍ଗେ ସାଙ୍ଗେ ହିଁ 2 ଦିନ ତଳେ ହିଁ ଦୁଇଟା ଲେଖିଛି, ଆପଣମାନଙ୍କୁ ଗାଇକି ଶୁଣେଇବି। ଭଲ ହେଇଛି କି ନାହିଁ ମୁଁ ତ ଜାଣିନି, ମୁଁ ମୋର ମନରୁ ହିଁ ଲେଖିଛି, ଆପଣମାନଙ୍କୁ କହୁଛି। ସବୁ ସପନ ତ ହୁଏ ନାହିଁ ସତ, ସବୁ ଇଚ୍ଛା ଫଳବତୀ, କିଛି ସ୍ୱପ୍ନ ଇଚ୍ଛା ଏମିତି ରହିଛି ଯା ପାଇଁ ନିଅଣ୍ଟ ରାତି।
ଲୁହ ବୋହିଗଲେ ଆଖିର କୋଣରୁ ହାଲୁକା ଲାଗଇ ଛାତି, ସ୍ୱପ୍ନ ଯେବେ ହଜେ ଜୀବନ ବେଳାରେ ପିତା ଲାଗେ ସବୁ ରାତି। ସୁନାରୀ ଜାଣିଛି ସୁନାର ଶୁଦ୍ଧତା, ଗୁଣିତ ଗୁଣର ମୂଲ, ରଙ୍ଗ ସୁବାସକୁ ମାଳି ଚିହ୍ନିପାରେ କିଏ କି ଜାତିର ଫୁଲ। ଏତିକି ହିଁ ଲେଖିଛି। ଏଇଟା ଗୋଟେ ଛୋଟଟେ। ଆଉ ଗୋଟେ ବି ଲେଖିଛି ଠାକୁରଙ୍କ ଉପରେ, ମାନେ ଜଗନ୍ନାଥଙ୍କ ଉପରେ ଲେଖିଛି, ସେଇଟା ବି ଆପଣମାନଙ୍କୁ କହିବି। ଏଇଟା ବି ଦୁଇଟା ଲେଖିକି ମୁଁ କାଗଜରେ ହିଁ ରଖିଛି। ଆଉ ଏଇଠି ଲେଖିଛି ଏଇଟା ଆଉ ଗୋଟେ ଜଗନ୍ନାଥଙ୍କ ଉପରେ। ଫୁଲ ଗଛଟିଏ କରିଦିଅ ପ୍ରଭୁ ଫୁଲମାଳ ହୋଇ ତୁମ ଶ୍ରୀ ଗଳାରେ ସାରା ଦିନ ଝୁଲୁଥିବି। ତୁଳସୀ ପତର କରିଦିଅ ମୋତେ ତୁମ ଶ୍ରୀ ଚରଣେ ସାରା ଦିନ ବାସୁଥିବି। ଚନ୍ଦନ କାଠିଟିଏ କରିଦିଅ ମୋତେ ଘୋରି ଘୋରି ହୋଇ ତୁମରି ମଥାରେ ନିରନ୍ତର ଲାଗୁଥିବି। ବଞ୍ଚିଥିବା ଯାଏଁ ତୁମ ନାମ ଜପୁଥିବି, ମଲାବେଳେ ପ୍ରଭୁ ତୁମ ସ୍ୱର୍ଗଦ୍ୱାରେ ଖୁସିରେ ବିଦାୟ ନେବି। ଏତି ଛୋଟିଆ ଛୋଟିଆ ଲେଖିଛି ଦୁଇଟା, କାହିଁକିନା ବଡ଼ ବଡ଼ ଲେଖିଥାନ୍ତି, କିନ୍ତୁ ବଡ଼ ଲେଖିବା ପାଇଁ ମୋତେ ଟିକେ ସେଇ ପ୍ରକାର ମାନେ ଆଟମସ୍ଫିୟର ଦରକାର ବା ସେଇ ପ୍ରକାର ମୋତେ ମାଇଣ୍ଡଟା ସେଟଲ୍ କରିବା ଦରକାର, ମାନେ ଭାବିବା ଦରକାର। ଆଉ ସେମିତି ତ ମୋତେ ମୁଁ କେତେବେଳେ ବସି ଟିକେ ଲେଖିଲା ବେଳକୁ କ୍ରିସ୍ ଆସିକି ମୁଁ ଡାକିବ, ମାମା ଏଇଟା ଦରକାର, ସେଇଟା ଦରକାର, ଏମିତି ଆସିକି ମୋ ସାଙ୍ଗେ ଲାଗିବ, ମାଇଣ୍ଡଟା ପୁଣି ଡିଷ୍ଟର୍ବ ହେଇଯାଏ। ଆଉ ସେଥିପାଇଁ ମୁଁ ବହୁତ ବଡ଼ କରିପାରିଲିନି, ଛୋଟଟେ ଛୋଟ ଦୁଇଟା ହିଁ ଲେଖିଛି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ। ମୋର ବୋଧେ ଏଇ ଗୁଣଟା ଅଛି ଯେ ମୁଁ ଲେଖେ। ମୋତେ ସାର୍ମାନେ ବି କହନ୍ତି, ମାନେ ମ୍ୟାଗାଜିନ୍ ପାଇଁ ଏ ପାଇଁ ଲେଖିଦିଏ। ମୁଁ ସବୁବେଳେ ମୋ କଲେଜରେ ମୁଁ ମ୍ୟାଗାଜିନ୍ ପାଇଁ ଲେଖିଦିଏ, ଷ୍ଟୋରି ହଉ, ନଭେଲ୍ ହଉ ବା ଏମିତି ଛୋଟ ଛୋଟ ବଡ଼ କବିତା ହଉ, ଇଂଲିଶରେ ବି ଲେଖେ, ହିନ୍ଦୀରେ ବି ଲେଖେ। କିନ୍ତୁ ଏବେ ଆଉ ଟାଇମ୍ ହେଉନି କି ଲେଖିପାରିନି। ଆଉ ଭାବୁଛି ବସିଲେ ଲେଖିବି। ଆଉ କିନ୍ତୁ ସେଇ ପ୍ରକାର ଦରକାର। ମୁଁ ଏବେ ଏଇଠି କରିବି ସବୁ କାମ ସରିଲା ପରେ ରାତିରେ ମୁଁ ଟିକେ ମୋବାଇଲ ଦେଖି ଶୋଇପଡ଼େ। ପୁଣି ଯଦି ମୁଁ ରାତିରେ ବି ଭାବିକି ବସିକି ଲେଖନ୍ତି ହୁଅନ୍ତା, ଆଉ କିନ୍ତୁ ଇଚ୍ଛା ହୁଏନି ଲେଖିବା ପାଇଁ, ଶୋଇପଡ଼ିବାକୁ ଇଚ୍ଛା ହୁଏ ବା ସିରିଏଲ୍ ଫିରିଏଲ୍ ଟିକେ ଟିଭିରେ ଦେଖେ, ଏମିତି ହିଁ ଟାଇମ୍ ପଳେଇଯାଏ। ଏଇ ଦୁଇଟା ହିଁ ଲେଖିଛି। ଆପଣମାନେ କ'ଣ ଲାଗିଲା କିଛି ନା ମୁଁ ଜାଣିନି। ଆଉ ଦେଖାଯାଉ, ମୋ ସାଙ୍ଗ ପାଇଁ ଏଇଟା ଦେବି ଲେଖିଛି, ଆଉ ସିଏ ତାଙ୍କ ଛପେଇବାର ଅଛି ତାଙ୍କ ମ୍ୟାଗାଜିନ୍ ପାଇଁ। ବହୁତ ଦିନ ପରେ ଲେଖିଲି, ମାନେ କହିବାକୁ ଗଲେ କଲେଜ ସରିଲା ପରେ 5, 6, 7 ବର୍ଷ ପରେ ବୋଧେ ମୁଁ ଆଉଥରେ ପୁଣି ଲେଖୁଛି। ନହେଲେ ସେତେବେଳେ ଲେଖି ଘରେ ବସିଥିଲି ପୁରା ଫ୍ରିରେ, ଆଉ ଲେଖିନି। ଆଉ ଏଇ ଲକଡାଉନ୍ ଟାଇମ୍ରେ ଭାବିଥିଲି ଘରେ ଟିକେ ଫ୍ରିରେ ଲେଖିବି, କିନ୍ତୁ ମାଇଣ୍ଡଟା ସବୁବେଳେ ଟେନସନ୍ ହିଁ ରହୁଛି, ମାନେ କରୋନା ଏ ପ୍ରକାର ସିଚୁଏସନ୍, ମାନେ କେମିତି କ'ଣ ହେଉଛି ଡର ଲାଗୁଛି। ତାପରେ ପୁଣି ଥାର୍ଡ଼ ଷ୍ଟେଜ୍ ଆସିବାର ଅଛି, ଛୋଟ ଛୁଆଙ୍କ ପ୍ରତି ବିପଦ ଅଛି, ଛୋଟ ଛୁଆଙ୍କ ପାଇଁ, ସେଥିପାଇଁ ଆହୁରି ବି ବେଶୀ ଟେନସନ୍ ଲାଗୁଛି। କ'ଣ କରିବି, ସବୁ ଜିନିଷ ଗୋଟେ ଭାବିଲେ ଗୋଟେ ବହୁତ ମାନେ ଇଏ ଲାଗୁଛି, କେମିତି ଆମେ ଦୁନିଆରେ ରହିବା, କ'ଣ କଳିଯୁଗ ବୋଧେ ଯେଉଁ କହନ୍ତି ସରି ଆସୁଛି, ସେଇ ପ୍ରକାରର ଗୋଟେ ଡର ମନରେ ଭୟ ବି ଲାଗୁଛି। କିନ୍ତୁ କ'ଣ କରିବା, ରହିବା ବଞ୍ଚିବାକୁ ପଡ଼ିବ। ଯେତେବେଳେ ଯାହା ହେବାର ଥିବ ହେବ, ତାକୁ ତ କେହି ବି ଅଟକେଇ ପାରିବେନି। ଆଉ ଭଗବାନ ସବୁବେଳେ ଭଲ ମଙ୍ଗଳ ହିଁ କରିବେ, ସେଇ ଆଶା ବିଶ୍ୱାସ ବି ଅଛି ଗୋଟେ ଯେ ଯାହା ହଉ ଭଗବାନ କେବେ ବି ଅମଙ୍ଗଳ କରିବେନି। ଯାହା ବି ଭଗବାନ କରିବେ, ଯାହା ପାଇଁ ବି ମଙ୍ଗଳ କରିବେ, ସେଇଟା ମୁଁ ବିଶ୍ୱସ୍ତ ଅଛି ଭଗବାନଙ୍କ ଉପରେ ଯେ ଭଗବାନ ସବୁବେଳେ ଠିକ୍ କରିବେ, ଭଲ କରିବେ। ଆଉ ବାକି ରହିଲା ଭଗବାନଙ୍କ ଉପରେ, ଭଗବାନ କ'ଣ କାହା ପାଇଁ କ'ଣ ରଖିଛନ୍ତି ସିଏ ହିଁ ତ କେବଳ ଜାଣିଛନ୍ତି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଜାଣିନି ଆପଣମାନେ ମୋ ଚ୍ୟାନେଲକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି କି ଭଲ ପାଉଛନ୍ତି, ମୋତେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ ବା ଭିଡ଼ିଓକୁ, ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି। ଆପଣ ଆଗ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ବହୁତ ସାରା ଭିଡ଼ିଓ ମୋର ଆସିବ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଭାବୁଛି ବୋଧେ ବହୁତ ସାରା କବିତା, ଷ୍ଟୋରି ଏମିତି ସବୁ ଲେଖିବି, ଆପଣମାନଙ୍କୁ ହିଁ ଶୁଣେଇବି ବା କହିବି, ଦେଖିବେ କେମିତି ଲାଗୁଛି, କ'ଣ ମୁଁ ଲେଖିପାରୁଛି, କେମିତି ଷ୍ଟୋରି ବି ଲେଖିବାର ଅଛି। ଟିକେ ବସିକି ମୋତେ ଟିକେ ଟାଇମ୍ ହେଲେ, ମାଇଣ୍ଡଟା ସେଟଲ୍ ହେଲେ ଟିକେ ଲେଖିବି ଭାବିଛି। କରୋନା ଟିକେ କମୁ ଆଉ ଲେଖିବି। ଆଉ ଆଜି ପାଇଁ ଏତିକି ରହିଲି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଦେଖିକି ରହନ୍ତୁ, ସାନିଟାଇଜର୍, ମାସ୍କ ସବୁ ପାଖରେ ରଖନ୍ତୁ ବା ଯୁଆଡ଼େ ଗଲେ ବାହାରକୁ ସବୁ ଜିନିଷ ନେଇକି ହିଁ ଯାଆନ୍ତୁ। ଆଉ ଆଜି ପାଇଁ ରହିଲି, ବାଏ ବାଏ।